ଆସ ପରବର୍ତ୍ତୀ ଖବରକୁ। ଡିସେମ୍ବର ସୁଦ୍ଧା ଲୋକସଭା ଏବଂ ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ କରିବା ପାଇଁ ସକ୍ଷମ ବୋଲି ମୁଖ୍ୟ ନିର୍ବାଚନ କମିଶନର କହିବା ପରେ ଆଗୁଆ ନିର୍ବାଚନ ନେଇ ପୁଣି ଜୋର ଧରିଛି ଚର୍ଚା। କେନ୍ଦ୍ର ସହିତ ରାଜ୍ୟର ନିର୍ବାଚନ କରାଇବା ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିସାରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି ସମୟରେ ନିର୍ବାଚନ ହେବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ନିର୍ବାଚନ ଯେବେ ହେଲେ ମଧ୍ୟ ଲଢ଼ିବାକୁ ପ୍ରସ୍ତୁତ ବୋଲି ତିନି ରାଜନୈତିକ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି କହିଛନ୍ତି। ପୁଣି ଆଗୁଆ ନିର୍ବାଚନ ନେଇ ଚର୍ଚା। ମୁଖ୍ୟ ନିର୍ବାଚନ କମିଶନ କହିବା ପରେ କଳ୍ପନା ଜଳ୍ପନା ଆରମ୍ଭ। ଡିସେମ୍ବର ମାସରେ ଲୋକସଭା ସହିତ ଚାରୋଟି ରାଜ୍ୟର ନିର୍ବାଚନ ପରିଚାଳନା କରିବା ନେଇ ଆମେ ସକ୍ଷମ। ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ ଏପରି କହିବା ପରେ ପୁଣି ଆରମ୍ଭ ହୋଇଛି ଆଗୁଆ ନିର୍ବାଚନ ନେଇ ଚର୍ଚା। ତେବେ ଯଦି କେନ୍ଦ୍ର ଆଗୁଆ ନିର୍ବାଚନ କରାଏ, ତାହେଲେ ଆମେ ବି ପ୍ରସ୍ତୁତ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଯେହେତୁ ରାଜ୍ୟ ସରକାର ଇତିମଧ୍ୟରେ 4.5 ବର୍ଷ ପୂରଣ କରିସାରିଛନ୍ତି, ତେଣୁ ବିଧାନସଭା ଭଙ୍ଗ କରାଯାଇପାରିବ ବୋଲି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି।
ଆଉ ସାଧାରଣ ନିର୍ବାଚନ କେତେ ଦିନ ରହିଲା? ତେଣୁ ଆଶା ଅଛି ଯଦି ଡିସେମ୍ବର ଜାନୁଆରୀରେ ଇଲେକ୍ସନ୍ ହେବ, ସେତେବେଳେ ମଧ୍ୟ ଆମେ ସାଧାରଣ ନିର୍ବାଚନକୁ ଯିବୁ। ଆମର 4 ବର୍ଷ ପୂରଣ ହେଇଯାଇଛି, ଆମେ ଯେବେ ଚାହିଁବୁ ଆମେ ନିର୍ବାଚନକୁ ଯାଇପାରିବୁ, ଯାହା ନିୟମ କହୁଛି। ଆଉ ଏ ନିୟମଟା ଉଲ୍ଲଂଘନ ହେଇପାରିବ ନାହିଁ। ବିଜୁ ଜନତା ଦଳ ସବୁବେଳେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ହେଇକି ରହିଛି।
ଆଗୁଆ ନିର୍ବାଚନକୁ ବିଜେପି ଓ କଂଗ୍ରେସ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଖାଇଛନ୍ତି। ଆଗୁଆ ନିର୍ବାଚନ ହେଉ କି ଠିକ୍ ସମୟରେ ହେଉ, ଲଢ଼ିବାକୁ ବିଜେପି ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ସେପଟେ କଂଗ୍ରେସ କହିଛି, ଉଭୟ ବିଧାନସଭା ଓ ଲୋକସଭା ଏକା ସାଙ୍ଗରେ ହେଲେ ଖର୍ଚ୍ଚ କମ୍ ହେବ। ଦଳ ସବୁବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସ୍ୱାଗତ କରିଆସିଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ।
ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନିର୍ବାଚନ ହୁଏ ଏବଂ ସେ ନିର୍ବାଚନ ପରିଚାଳନା କରିବା ପାଇଁ ନିର୍ବାଚନ କମିଶନ ଥାଏ। ତେଣୁ ଏ ବିଧି ବ୍ୟବସ୍ଥା ପାଇଁ ସବୁବେଳେ ପ୍ରସ୍ତୁତ।
କଂଗ୍ରେସ ଯେକୌଣସି ପରିସ୍ଥିତି ସୃଷ୍ଟି ହେଉ, କଂଗ୍ରେସ ସାମ୍ନା କରିବା ପାଇଁ, ନିର୍ବାଚନ ମଜବୁତିରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ କଥା ହେଉଛି ଯେ ପାର୍ଲାମେଣ୍ଟ, ଓଡ଼ିଶାରେ ପାର୍ଲାମେଣ୍ଟ ଏବଂ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେଇଥିଲା, ତେଣୁ ଏକା ସାଙ୍ଗରେ ହେବା କଥା। ଏକା ସାଙ୍ଗରେ ନ ହେଇକି ଖର୍ଚ୍ଚ ବି କମ୍ ହେବ। ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହିସାବରେ ତାକୁ ପ୍ରିପୋନ୍ ଯଦି ବିଧାନସଭାକୁ କରାଇବେ, କାହିଁକି କରିବେ? ଆବଶ୍ୟକତା କ'ଣ ଅଛି?
ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଶେଷ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପୂର୍ବରୁ ସୂଚନା ଦେଇସାରିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ନିର୍ବାଚନ କରାଯାଇପାରିବ ବୋଲି ସମ୍ବିଧାନ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.